Hello friends, welcome to another episode of Odia Pathshala. ତ ଏହି ଭିଡ଼ିଓରେ ଆମେ ଆଜି ଦେଖିବା କିଛି ରିଜନିଂ କୋଶ୍ଚିନ୍, ଯାହା ପୂର୍ବ ବର୍ଷ ଆପଣଙ୍କ ରେଲୱେ କି ପୋଷ୍ଟାଲ ଏକ୍ଜାମରେ ଆସିଥିଲା। ମୁଁ କଲେକ୍ସନ୍ କରିଛି। ତ ଆମେ ସେ ରିଜନିଂ କୋଶ୍ଚିନ୍ କିଛି ଆଜି ଏଥର ସଲ୍ଭ କରିବା। ତ ଆପଣ ଏକ୍ଜାମରେ କେମିତି ଜଲ୍ଦି ଜଲ୍ଦି କରିବେ? ଆପଣ ଜାଣିଥିବେ, ଅବଜେକ୍ଟିଭ୍ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ କେମିତି ଏକ୍ଜାମରେ ଜଲ୍ଦି ଜଲ୍ଦି କୋଶ୍ଚିନ୍ ସଲ୍ଭ କରିବେ, ମୁଁ ଏବେ ସେଇ ମେଥଡ଼ ଆପଣଙ୍କୁ କରିକି ଦେଖେଇବି। ହଁ, ଯେଉଁମାନେ କହୁଛନ୍ତି, ମାନେ ମୁଁ କେତେଟା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ କମେଣ୍ଟରେ ଲେଖୁଛନ୍ତି କି ଆପଣ ସେଇ ଭିଡ଼ିଓ ଅପଲୋଡ଼ କରନ୍ତୁ ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ମୁଁ ଭାବୁଛି ଆପଣମାନେ ଠିକ୍ସେ ନୋଟିଫିକେସନ୍ ପାଉନାହାନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ଗୋଟେ ବେଲ୍ ଆଇକନ୍ ଅଛି, ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ଥିବ, ବେଲ୍ ଆଇକନ୍, ତ ସେଇଟାକୁ ପ୍ରେସ୍ କରି ରଖିବେ। ତାହେଲେ ମୁଁ ଯେତେବେଳେ ବି କେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଦେଖନ୍ତୁ, ମିଷ୍ଟେକ୍ ପାଇଁ ସେ ଗୋଟେ ଓଡ଼ିଆରେ ମୁଁ ଲେଖିଛି ଆଉ ଓଡ଼ିଆରେ ବି ମୁଁ କହିବି। ତ ଆପଣ ସେଥିପାଇଁ ଟେନସନ୍ ନେବେନି, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ମିଷ୍ଟେକ୍ ପାଇଁ ଗୋଟେ କୋଡ଼୍ ଲେଖା ହେଇଛି ଆଉ ଗୋଟେ ନେକେଡ଼ ପାଇଁ ଗୋଟେ କୋଡ଼୍ ଲେଖା ହେଇଛି। ହେଲା, ମିଷ୍ଟେକ୍ ପାଇଁ ଏତେ ଏଟା ଲେଖା ହେଇଛି, ନେକେଡ଼ ପାଇଁ ଏତିକି ଲେଖା ହେଇଛି। ଦେନ୍ ସେ ପଚାରୁଛି ଷ୍ଟେନ୍ ପାଇଁ କ'ଣ ହେବ, ଏଇ କୋଡ଼୍ ଅନୁଯାୟୀ ଷ୍ଟେନ୍ ପାଇଁ କୋଡ଼୍ କ'ଣ ହେବ। ଆମେ ଆଗରୁ ବି ଏଇଭଳିଆ କ୍ୱେଶ୍ଚିନ୍ ସଲ୍ଭ କରିଛେ। ଏଇଟା ଦେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି କେମିତି କରିବେ। ତ ଦେଖନ୍ତୁ, ଆପଣ ଜାଣିଗଲେ। ତ ଷ୍ଟେନ୍ ମାନେ କ'ଣ? ଏସ୍ର ଭ୍ୟାଲୁ ଆ ଭିତରୁ ଯେଉଁଠି ଥିବ ଆପଣ ଖାଲି ପୁଟ୍ କରିବେ। ପୁଣି ଟିର ଭ୍ୟାଲୁ, ଆ ଭିତରୁ ଟିର ଭ୍ୟାଲୁ କେତେ ଅଛି? 1, 2, 3, 4, 5। ତ ଟିର ଭ୍ୟାଲୁ 5, ଏମ୍ର ଭ୍ୟାଲୁ 9। ତ ଯାହା ଭ୍ୟାଲୁ ଥିବ କ'ଣ ଏଠି ପୁଟ୍ କରିବେ। ତ ଆପଣ ଜଲ୍ଦି କେମିତି କରିବେ ଦେଖନ୍ତୁ। ତ ଆପଣ ଏଠି ଅପସନ୍କୁ ଲକ୍ଷ୍ୟ କରିବେ। ଠିକ୍, ଅପସନ୍ ଫାର୍ଷ୍ଟ ଲେଟର୍ ଆମେ ଯଦି ଦେଖିବା, ଏଠି 6 ଅଛି, ଏଠି 9 ଅଛି, 8, 6। ମାନେ ଆପଣ ଜାଣିଲେ, ଆପଣ ଯଦି ଏସ୍ର ବି ଭ୍ୟାଲୁ ବାହାର କରିଦିଅନ୍ତି, ତାହେଲେ ବି ଆପଣ ପାଇପାରିବେନି ଏକ୍ଜାକ୍ଟ ରେଜଲ୍ଟଟା। କାହିଁକି? ଏଠି 6 6 ଦୁଇଟା ଅଛି। ହେଲା, ତେଣୁ ଆମେ ଯଦି ପୁଣି ଟ୍ରାଏ ମାରିବା, ଯଦି ଲାଷ୍ଟ ଅପସନ୍ ଦେଖିବା ଏନ୍, ତ ଆପଣ ଏଠି ଲାଷ୍ଟ ଦିଅନ୍ତୁ, ଦେଖନ୍ତୁ, ଲାଷ୍ଟ ସବୁ ଅଲଗା ଅଲଗା ଅଛି, ଦେଖିପାରୁଥିବେ। ତ ଆପଣ ଯଦି ଆମେ ଏନ୍ର ଭ୍ୟାଲୁ ଖାଲି ପାଇଯିବା, ତାହେଲେ ଆମେ ଏଠି ନନ୍ ଅଫ୍ these option ନାହିଁ, ତାହେଲେ ଆମେ କେଉଁଟା ରାଇଟ୍ ଆନ୍ସର୍ ଆରାମସେ କହିପାରିବା। ତେଣୁ ଆମକୁ ସବୁ ବାହାର କରିବା ଦରକାର ନାହିଁ। ହେଲା, ଆମେ ଖାଲି ଏନ୍ ବାହାର କରି ସାରିଲା ପରେ ସବୁ ଜାଣିପାରିବା। ତ ଏନ୍ର ଭ୍ୟାଲୁ କେତେ ହେବ, କେଉଁଠି ପାଇବା? ଏଇଠି ଆରାମସେ ପାଇବା। ଏନ୍ର ଭ୍ୟାଲୁ କେତେ ହେବ? 8। ତ ଏଠି 8 କେଉଁଠି ଅଛି? 8 ଅଛି ଏରେ। ତ ଏ ହେବ ଆନ୍ସର୍। ହେଲା, ତ ଆପଣ ଏ ଆନ୍ସର୍ ହେଲା। ତ ଆପଣ ସବୁ ବାହାର କରିବା ଦରକାର ନାହିଁ। ଆପଣ ଟିକେ ଟିକେ ଏଇଭଳିଆ ଆଇଡ଼ିଆ ଲଗେଇ ସାଙ୍ଗେ ସାଙ୍ଗେ କେମିତି ବାହାର କରିବେ ସେଇଟା ଦେଖିବେ। ଏଠି ଯେମିତି ଖାଲି ଏନ୍ ଭ୍ୟାଲୁ ବାହାର କଲେ ମୁଁ ଆନ୍ସର୍ଟା ପାଇଯାଉଛି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କୋଡ଼ିଂ ଡିକୋଡ଼ିଂ ଅଛି। ତ ଏଇଟା କେମିତି ବାହାରିବ ଦେଖନ୍ତୁ। ମାନେ ଏ କୋଡ଼ିଂ ଡିକୋଡ଼ିଂର ମାନେ କ'ଣ? ଏଇ ୱାର୍ଡ଼ ସହିତ ଏଇ ୱାର୍ଡ଼ଟି ଗୋଟେ ନିର୍ଦ୍ଦିଷ୍ଟ ରିଲେସନରେ ବାନ୍ଧି ହେଇ ଅଛି। ସେହି ରିଲେସନ୍ ଅନୁସାରେ ଏଇ ୱାର୍ଡ଼ର ଭ୍ୟାଲୁ କ'ଣ ହେବ? ତ ଆମକୁ ଫାଷ୍ଟ କ'ଣ ବାହାରିବାକୁ ପଡ଼ିବ? ଏହି ୱାର୍ଡ଼ ଦୁଇଟା କେଉଁ ରିଲେସନରେ ଅଛନ୍ତି। ତ ଏଠି ଦେଖନ୍ତୁ, ଏଇଟା ଆପଣ ମୁଁ ଫାଷ୍ଟ କହିଥିଲି, ଆପଣ ଯେମିତି ଏମିତି ଡାଇରେକ୍ଟ କରିପାରିବେ, ନହେଲେ ଆପଣ ଏମିତି ତାଙ୍କ ସ୍ଥାନ ଲେଖି ବି କରିପାରିବେ। ଯେମିତି ଏର ଭ୍ୟାଲୁ ହେଲା 1, ବି ଏଠି ହେଲା 2, ଜି ହେଲା 7, ଏମିତି ଲେଖି କରିପାରିବେ। ନହେଲେ ଆପଣ ଯଦି ମୁହେଁ ମୁହେଁ ଡାଇରେକ୍ଟ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା କରିବେ। ହେଲା, ତ ଏଠି ଦେଖନ୍ତୁ, ଏଠି ଅଛି ଜି, ଏଠି ଅଛି ଆଇ। ତାମାନେ କ'ଣ? ଜି, ଜି, ତାପରେ କ'ଣ? ଏଚ୍, ତାପରେ ଆଇ। ହେଲା, ତାପରେ ଏଠି ଏ, ଏଠି ଅଛି କ'ଣ? ସି। ମାନେ କ'ଣ? ଏ ବି ସି। ଏଠି ଅଛି କ'ଣ? ଏମ୍, ତାପରେ ଅଛି ଓ ଥାର୍ଡ଼ରେ, ତାପରେ କ'ଣ? ଏମ୍ ଏନ୍ ଓ। ହେଲା, ତ ଆମ କ'ଣ ଗୋଟେ ଗୋଟେ ଅକ୍ଷର ମିସ୍ ହେଉଛି। ମାନେ କ'ଣ? ବାଁ ପଟେ ଯାହା ଅଛି ତା ପରବର୍ତ୍ତୀ ସଂଖ୍ୟା ଛାଡ଼ିକିରି ତା ପରବର୍ତ୍ତୀ ସଂଖ୍ୟାଟା ଡାହାଣ ପଟେ ରହୁଛି। ଏଠି ଯେମିତି ଇ ଅଛି, ଇ, ତା ପରବର୍ତ୍ତୀ ସଂଖ୍ୟା କେତେ? ଏଫ୍, ତା ପରବର୍ତ୍ତୀ ସଂଖ୍ୟା ହେଲା ଜି। ଠିକ୍ ଅଛି, ତ ଆମେ ବି ଏଠି ସେଇଭଳିଆ କରିବା। ତ ଆମେ କନଫର୍ମ ହେଇଗଲେ। ତ ତାପରେ ଆମେ କରିବା ଏଫ୍, ଏଫ୍, ଏଫ୍ ପରେ କ'ଣ? ଜି, ଜି ହେବ, ଗୋଟେ ଛାଡ଼ିଦେବା। ତାପରେ କ'ଣ ହେବ? ଏଚ୍ ଲେଖିଦେଲି। ତାପରେ ଏ, ଏଲ୍ କ'ଣ? L, K, L, M, N, ଏମ୍ଟା ଆମର ଛାଡ଼ିଦେଲି। ତାପରେ କ'ଣ? ଓ, ଓ ପରେ କ'ଣ? ଓ ପି କ୍ୟୁ। ତ ପିଟା ଛାଡ଼ିଦେଲି, ଏଠି କ'ଣ ଲେଖିଲି? କ୍ୟୁ। ତାପରେ କ'ଣ ଅଛି? ଡବ୍ଲୁ ଏକ୍ସ ୱାଇ। ତ ଗୋଟେ ଛାଡ଼ିକିରି ତ ଏଠି କ'ଣ ଲେଖା ହେଲା? ୱାଇ। ତାପରେ କ'ଣ ଅଛି? ଇ, ଇ, ଏଫ୍, ଜି। ତ ଏଠି କ'ଣ ଲେଖା ହେବ? ଜି। ଏଠି ସେଟା କ'ଣ ଲେଖା ହେବ? ଟି। ତ କ'ଣ ହେଇଗଲା ଆମର? HNQIGT। କେଉଁ ଅପସନ୍ ଅଛି? ଅପସନ୍ ଅଛି ଏଠି ବି। ହେଲା, ଆପଣ ଫାଷ୍ଟ ଦେଖିଦେବେ ଆ ଭିତରୁ ଆପଣ ଆକୁ ଯଦି ଆପଣ ଡିକୋଡ଼ କରିଦେବେ, ଆରାମରେ ଯାହା ଭ୍ୟାଲୁ ଦିଆଯାଇଥିବ ଆପଣ ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ତ ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ। ଥାର୍ଡ଼ କ୍ୱେଶ୍ଚିନ୍ ଅଛି ଡିରେକ୍ସନ୍ ଚେଞ୍ଜରୁ। ତ ଆପଣଙ୍କର ସବୁବେଳେ କି କମେଣ୍ଟ ଆସୁଥିଲା କି ଓଡ଼ିଆରେ ଲେଖି କରନ୍ତୁ। ତ ମୁଁ ଭାବୁଛି ମୁଁ କିଛି କ୍ୱେଶ୍ଚିନ୍ ଏବେ ଓଡ଼ିଆରେ ଲେଖି କରିବାକୁ ଟ୍ରାଏ କରିବି। ତ ଆପଣଙ୍କୁ ବୁଝିବାକୁ ସୁବିଧା ହେବ ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି। ଇଂଲିଶରେ ବି ତ କ୍ୱେଶ୍ଚିନ୍ ରହିବ। ତ ଆପଣ ଯେଉଁମାନେ ଇଂଲିଶରେ କ୍ୱେଶ୍ଚିନ୍ ଦେଉଛନ୍ତି, ତ ପଜ୍ କରି ଆପଣ ଡାଇରେକ୍ଟ ଇଂଲିଶ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ହେଲା, ସମସ୍ତଙ୍କ ପାଇଁ ମୁଁ ଲାଙ୍ଗୁଏଜ୍ କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଦେଖନ୍ତୁ, ମୁଁ କହୁଛି ରାମ ଘରୁ ବାହାରି 2 କିଲୋମିଟର ଉତ୍ତର ଦିଗକୁ ଗଲା। ମୁଁ ଫାଷ୍ଟ ଡିରେକ୍ସନ୍।
ଡିରେକ୍ସନ୍ ଚେଞ୍ଜ ଯେତେବେଳେ ମୁଁ ଫାର୍ଷ୍ଟ ଚାପ୍ଟର କରିଥିଲି, ଆପଣ ଦେଖିଛନ୍ତି କି ନ ଦେଖିଛନ୍ତି ମୁଁ ଜାଣିନି। ଯେଉଁମାନେ ନୂଆ ଆସିଛନ୍ତି, ମୁଁ ଭାବୁଛି ଦେଖିନଥିବେ। ତେଣୁ I ବଟନ୍ରେ ସବୁବେଳେ ସବୁଥର ଭଳିଆ ଲିଙ୍କ୍ ରହିବ, ଆପଣ ଯାଇ ଦେଖିପାରିବେ। ସେ ହେଉଛି ରାମ ଘରୁ ବାହାରିଲା, 2 କିଲୋମିଟର ଉତ୍ତର ଦିଗକୁ ଗଲା। ମନେକର ରାମ ଏଇଟା ଘର ହେଲା ଏଇଠି ହେଲା, ଏଇଠି ମନେକର ରାମ ଘର ବାହାରିକି ସେ କ'ଣ କଲା? 2 କିଲୋମିଟର ଉତ୍ତରକୁ ଗଲା, ନର୍ଥ ଡିରେକ୍ସନକୁ। ତ ମୁଁ ମୋର ଏଇଠି ରାମ ଘର ଥିଲା, ତ ଏଠି କେତେ 2 କିଲୋମିଟର ଗଲା। ତାପରେ ସେ କ'ଣ କହୁଛି? 3 କିଲୋମିଟର ତାପରେ କେଉଁଠି ଗଲା? 3 କିଲୋମିଟର ପଶ୍ଚିମ ଦିଗକୁ ଗଲା। ପଶ୍ଚିମ ଦିଗକୁ ମାନେ କ'ଣ? ୱେଷ୍ଟ। ଏପଟକୁ ଆସିବ। ଏଇଟା ହେଲା କ'ଣ? ପଶ୍ଚିମ। ଏଇଟା ହେଲା କ'ଣ? ପୂର୍ବ। ଏଇଟା ହେଲା ଉତ୍ତର। ଏଇଟା ହେଲା କ'ଣ? ସରି, ଦେଖାଯାଉନଥିବ। ଏଇଟା ହେଲା ଉତ୍ତର, ଏଇଟା ହେଲା କ'ଣ? ଦକ୍ଷିଣ ହେଲା। ଦେଖନ୍ତୁ, ତାପରେ ସେ କେଉଁଠି ଗଲା? 3 କିଲୋମିଟର ପଶ୍ଚିମକୁ ଗଲା। ପଶ୍ଚିମ ମାନେ କ'ଣ? ଏପଟକୁ ଯିବ। ଏପଟକୁ କେତେ କିଲୋମିଟର ଗଲା? 3 କିଲୋମିଟର ଗଲା। ଶେଷରେ ସେ କୁଆଡ଼କୁ ଗଲା? 6 କିଲୋମିଟର ଦକ୍ଷିଣ ଦିଗକୁ ଗଲା। ଏଇଟା ହେଲା ଦକ୍ଷିଣ, ମୁଁ ଭୁଲରେ ଲେଖିଦେଇଥିଲି। ଏଇଟା ହେଲା ଦକ୍ଷିଣ, 6 କିଲୋମିଟର ତାପରେ ଦକ୍ଷିଣ ଦିଗକୁ ଗଲା। ତାପରେ ଏଇଠୁ ଆସିବ, ଦକ୍ଷିଣ ଦିଗ ମାନେ କ'ଣ? ତଳକୁ ଆସିବ, ସାଉଥକୁ। ତ 6 କିଲୋମିଟର ଆସିବ। ଏଇଠୁ ଏଠି ହେଲା ଆମର କେତେ? 2। ତ ଏଇଠୁ ଏଠି ହେଲା କେତେ? 4। ତ ଏଠୁ 2, ଏଠୁ 2, ଏଠି ହେଲା 4। ତ ଟୋଟାଲ୍ କେତେ ହେଲା ଏଇଟା? 6 କିଲୋମିଟର ଏଇଠି ପହଞ୍ଚିଲା। ତାପରେ ସେ କହୁଛି, ତାହେଲେ ସେ ଘର ପାଖରୁ କେତେ ଦୂରରେ ଅଛି? ସେ ତା ଘର କେଉଁଟା? ଏଇଟା। ଏଇଠୁ ସେ ବାହାରିଥିଲା, ଏଠି ଆସି ପହଞ୍ଚିଲା। କେତେ ଦୂରରେ ଅଛି ମାନେ କ'ଣ? ଏଇଠୁ ଏଇଥିରୁ ଆମେ କ'ଣ ଡିଷ୍ଟାନ୍ସ ଏବେ କାଢ଼ିବା, ହେଲା। ତ ଏଇଠୁ ଏଥିର କେତେ ବାଟ ଆମେ କାଢ଼ିବା? ତ ଆପଣ ଦେଖନ୍ତୁ କେମିତି କାଢ଼ିବେ। ମୁଁ ଏଇଟା ବର୍ତ୍ତମାନ ଜଏନ୍ କରିଦେଲି, ହେଲା। ତ ଏଇଟା ଜଏନ୍ କରିସାରିଲା ପରେ କ'ଣ, ଏଇଟା ଗୋଟେ ଆମର ସମକୋଣୀ ଟ୍ରାଙ୍ଗଲ ହେଇଗଲା କି ନାହିଁ? ଧର ମୁଁ ଏଇଠି ନାଁ ଦେଇଦେଉଛି, ଏଇଟା ହେଲା ଏ, ଏଇଟା ହେଲା ବି। ଆପଣଙ୍କୁ ବୁଝିବା ପାଇଁ ମୁଁ କହିଦେଉଛି। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା କି ନାହିଁ? ହେଲା। ତ ଏଇଟା ଅଛି 4, ଏଟା କେତେ ହେବ? 3। କାରଣ କ'ଣ? ଏଇଟା ପୁଣି ଗୋଟେ ଆୟତକ୍ଷେତ୍ର ଫର୍ମେସନ୍ କରିଦେଉଛି। ଏଟା 2, 2, ଏଟା 3, ତ ଏଟା 3 ହେଇଯିବ। ତ ଆମେ କ'ଣ ତାର ଗୋଟେ ସାଇଡ଼୍ ପାଇଗଲେ, ଲମ୍ବ ଆଉ ତାର ଯେଉଁ ଉଚ୍ଚତା ପାଇଗଲେ। ତାପରେ କର୍ଣ୍ଣ କେମିତି ବାହାର କରିବା? P square plus B square root over ମାନେ କ'ଣ? 3 ସ୍କୋୟାର ହେଲା 9, ପ୍ଲସ୍ 4 ସ୍କୋୟାର କେତେ ହେଲା? 16ର ରୁଟ୍ ଓଭର ଇକ୍ୱାଲ୍ କେତେ? 25 ରୁଟ୍ ଓଭର କେତେ ହେଇଗଲା ଏଠି? 5 ହେଲା। କର୍ଣ୍ଣ କେତେ ହେଇଗଲା? 5। ଆମର ତ ଆନ୍ସର୍ ଦେଖିବାକୁ ଏବେ କେଉଁ ଅପସନ୍ରେ 5 ଅଛି? ତ ଆମର କେଉଁଠି 5 ଅଛି? ଅପସନ୍ ଅଛି ଏ। ଏରେ ଅଛି କେତେ? 5। ଆମର ଆନ୍ସର୍ ହେଇଗଲା 5। ଏବେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Arrange the following words according to they appear in an English dictionary. ମୁଁ ଓଡ଼ିଆରେ ବି ଲେଖିଛି। ସେ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଇଂରାଜୀ ଡିକ୍ସନାରୀ ଅନୁସାରେ ସଜାଇ ଲେଖ। ମାନେ ଗୋଟେ ଇଂରାଜୀ ଡିକ୍ସନାରୀରେ ଯେମିତି ଶବ୍ଦ ଗୁଡ଼ିକ ଥାଏ, ମାନେ ଏ ପରେ ବି, ବି ପରେ ସି, ତ ସେଇଭଳିଆ ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ ଇଂରାଜୀ ଡିକ୍ସନାରୀ ଅନୁସାରେ ସଜାଇ ଲେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଭିଡ଼ିଓ କିଛି ଇନଫର୍ମେସନ୍ ପାଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଯଦି କିଛି ହେଲ୍ପ ପାଉଛନ୍ତି, ତ ଭିଡ଼ିଓକୁ ସବୁବେଳେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ, ତ ଏଠି ଫାଷ୍ଟ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅଛି ଲିଟିଲ୍। ମୁଁ ଏଇଭଳିଆ କୋଶ୍ଚିନ୍ ବି ଆଗରୁ କରିଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ସବୁ ଅଛି କ'ଣ? ଏଲ୍ ଅଛି। ସେକେଣ୍ଡ ଅକ୍ଷର ବି ସବୁ ଅଛି, I ଅଛି, ହେଲା। ତ ଆମକୁ ଫାଷ୍ଟ ଦୁଇଟା ଅକ୍ଷରରୁ କିଛି ଆମକୁ ଫାଇଦା ମିଳିବନି। ତେଣୁ ଆମେ ଯିବା ଥାର୍ଡ଼ ଅପସନ୍କୁ। ଥାର୍ଡ଼ ମାନେ ଥାର୍ଡ଼ ଅକ୍ଷରକୁ। ତ ଥାର୍ଡ଼ ଏଠି କ'ଣ? ଟି ଅଛି, ଏଠି ଅଛି ଟି, ତ ଏଠି ଅଛି ବି, ଏଠି ଅଛି ବି। ତ ଆଗ କ'ଣ ବି ଆସିବ ଫାଷ୍ଟ। ଆମେ ଜାଣିପାରିଲେ ଫାଷ୍ଟ ଏଇ ଦୁଇଟାରୁ ଗୋଟେ କେଉଁଟା ଆସିବ, ଆଇଦର ଏଇଟା ଆସିବ, ନହେଲେ ଏଇଟା ଆସିବ। ତ ଏବେ ଦେଖନ୍ତୁ, ବି ଅଛି ମାନେ ଥାର୍ଡ଼ ଅକ୍ଷର ଆମେ କିଛି ଜାଣିପାରିଲାନି। ତାପରେ ଆମେ ଫୋର୍ଥ ଅକ୍ଷରକୁ ଯିବା। ଫୋର୍ଥ ଅକ୍ଷର ଏଠି ଇ ଅଛି, ଏଠି ଅଛି ଆର୍ ଅଛି। ତ ଫାଷ୍ଟ କେଉଁଟା ଆସିବ? ଇ ଆସିବ। ତ ଆମେ ଜାଣିଦେଲେ କ'ଣ ଏଇଟା କ'ଣ ଆମର 1 ନମ୍ବରରେ ଆମର କେଉଁଟା ରହିବ? ଫାଷ୍ଟ ଆସିବ ଆମର 3 ନମ୍ବରଟା ଆସିବ ଆମର ଫାଷ୍ଟ। ଆଗ ଏଇଟା ଆସିବ, ହେଲା। ଆଗ ଆସିବ 3 ନମ୍ବରଟା ଆସିବ ଫାଷ୍ଟରେ, ହେଲା। ତାପରଟା ଅବଭିୟସଲି କ'ଣ 4 ନମ୍ବରଟା ଆମର କ'ଣ ସେକେଣ୍ଡରେ ଆସିବ, କାରଣ ଏଠି ବି ଥିଲା। ତ ଏଇଟା ଆସିଲା ଆମର ସେକେଣ୍ଡରେ, ହେଲା। ଆମେ ଜାଣିଦେଲେ 3, 4। ତ ଆମେ ଆଉ କିଛି କରିବା ଏବେ ଦରକାର ନାହିଁ। ଆପଣ ଏବେ ସାଙ୍ଗେ ସାଙ୍ଗେ ଅପସନ୍କୁ ଆସି ଦେଖିଦେବେ। ଆପଣଙ୍କ ଫାଷ୍ଟ ଦୁଇଟା ଅକ୍ଷର ବାହାରିଗଲା, ଆପଣ ଅପସନ୍କୁ ପଳେଇ ଆସିବେ। ଅପସନ୍ ଦେଖିବେ କେଉଁଟା ଆପଣଙ୍କର ସେଇ 3 4 ଅପସନ୍ ଫାଷ୍ଟ କେଉଁ ଦୁଇଟାରେ ଅଛି। ତ ଫାଷ୍ଟ ଏଠି କ'ଣ 4 3 ଅଛି, ସରି ଦେଖ, ଏଠି କ'ଣ 4 3 ଅଛି, ତ ଏଟା ହେବନି। ତ ସେକେଣ୍ଡରେ 3 4 ଅଛି। ତ ସେକେଣ୍ଡ ଦେଖନ୍ତୁ 3 4 ଅଛି। ଥାର୍ଡ଼ରେ ଦେଖନ୍ତୁ 2 1, ଏଠି ଅଛନ୍ତି 4 3। ତ ଏଇ ଚାରିଟାରୁ କେଉଁଥିରେ 3 4 ଅଛି? ସେକେଣ୍ଡରେ 3 4 ଅଛି। ତ ଆପଣ ସବୁ ବାହାର କରିବା କିଛି ଦରକାର ନାହିଁ। ଗୋଟିଏ ବାହାର କରି ଦୁଇଟା ବାହାର କରିସାରିଲା ପରେ ଆପଣ ଜାଣିଗଲେ, ତ ଆପଣ ଆନ୍ସର୍ ହେଇଯିବ 3, ମାନେ ବି 3 4। ତାପରେ 2 1 ଓବିୟସଲି ବାହାରିବ, ଆପଣଙ୍କୁ କାଲକୁଲେସନ୍ କରିବା ଦରକାର ନାହିଁ ଯଦି ଆପଣଙ୍କର ଏଇ ଦୁଇଟା ଠିକ୍ ଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ ଟେବୁଲରେ ସଂଖ୍ୟା ଗୁଡ଼ିକ ଯେଉଁ ରିଲେସନରେ ସଜା ହେଇକିରି ଅଛନ୍ତି, ଏହି ଟେବୁଲରେ ଆମେ ଦିଆଯାଇଥିବା ସଂଖ୍ୟାକୁ ସେହି ରିଲେସନରେ ସଜାଇବା। ମାନେ ଯେଉଁଗୁଡ଼ାକ ଦିଆ ହେଇନି ସେ ଜାଗାରେ କ'ଣ ହେବ, ଏଇ ଟେବୁଲ ଅନୁଯାୟୀ ଆମେ କହିବା।
ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି କେଉଁ ରିଲେସନ୍ ସେମାନେ ଅଛନ୍ତି। ଆପଣ କେମିତି ଦେଖିବେ? ଟ୍ରାଏ କରିବେ। ଫାଷ୍ଟ ଏମିତି ଦେଖିବେ 2 3 6 ଏମିତି, ନହେଲେ ଏମିତି ଦେଖିବେ 18 3 54, ନହେଲେ ଏମିତି ଦେଖିବେ, ଏମିତି ଦେଖିବେ, ନହେଲେ କର୍ଣ୍ଣର ଦେଖିବେ। ଫାଷ୍ଟ ଏତିକି ତ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ 2 3 6, 18 3 54। ତ ଆମକୁ ଆସୁଛି ଏଠି 3 ଗୁଣା ହେଇଛି, ଏପଟରେ ବି ଏପଟରେ ଉପରେ କ'ଣ ବାଁ ପଟୁ ଡାହାଣ ପଟକୁ 3 ଗୁଣା ହେଇଛି, ତଳେ ଡାହାଣ ପଟରୁ ବାଁ ପଟକୁ 3 ଗୁଣା ହେଇଛି। ଠିକ୍ ଅଛି। ତ ଆମେ ଗୋଟେ ପାଇଗଲେ ଏଠି 6 3 18, ଏଠି 2 54, କିଛି ରିଲେସନ୍ ପାଉନାହାନ୍ତି। ତ ଆମେ ଯଦି କର୍ଣ୍ଣର ଗୁଣିବା ଦେଖିବା 2 ନୂଆ 18, ଏଠି ପୁଣି 6 ନୂଆ 54। ତ ଆମେ ଏଠି ପୁରା କ୍ଲିଅର୍ ହେଇଯାଉଛି କି କର୍ଣ୍ଣରରୁ କର୍ଣ୍ଣର କ'ଣ 9 ଗୁଣା ହେଉଛି, ଉପର କର୍ଣ୍ଣରରୁ ତଳ କର୍ଣ୍ଣରକୁ କେତେ 9 ଗୁଣା ହେଉଛି। ତ ଆମେ କ୍ଲିଅର୍ ହେଇଗଲେ। ତ ଏଠି ଦେଖନ୍ତୁ ଏଠି ଅଛି କ'ଣ 27, ତ 9 ଗୁଣା ହେଇକରି 27 ହେଇଛି। ତ କେତେରେ 9 ଗୁଣା 27 ହେବ? ତ ଏଠି ହେଇଯିବ ଆମର କେତେ 3। ଏଠି ସେଭଳିଆ 81, ତ କେତେରେ 9 ଗୁଣିଲେ 81 ହେବ? ଏଠି ହେଇଯିବ 9। ତ କେତେ ହେଇଗଲା 3 ଆଉ ଗୋଟେ ହେଲା 9। ତ ଅପସନ୍ କେତେ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଆମର ଏ 3 9 ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭେନ୍ ଡାଇଗ୍ରାମ ଅନୁସାରେ ଅଛି। ତ ଏ ଭେନ୍ ଡାଇଗ୍ରାମର ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏକ୍ଜାମରେ କ୍ୱେଶ୍ଚିନ୍ ଏମିତି ଥିବ କି ଆପଣଙ୍କୁ ତିନିଟା ଦିଆହେଇଥିବ, କୌଣସି ଜିନିଷ ଆପଣଙ୍କୁ ତିନିଟା ଦିଆହେଇଥାଇପାରେ। ସେ ପଚାରିଥିବ ଏହି ଜିନିଷ ଗୁଡ଼ିକୁ ଭେନ୍ ଡାଇଗ୍ରାମ ଅନୁସାରେ ଆମେ କେମିତି ସଜେଇବା। ମାନେ ଆପଣଙ୍କ ଅପସନ୍ରେ ତିନି ଚାରିଟା ଭେନ୍ ଡାଇଗ୍ରାମ ଥିବ, ସେଇ ଅପସନ୍ ଭିତରୁ କେଉଁଟା ଆପଣଙ୍କ ଠିକ୍ ଉତ୍ତର ହେବ। ହେଲା, ଏଠି ଯେମିତି ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଲେ ଆପଣ ବୁଝିପାରିବେ, ଆପଣ ଯଦି ନୂଆ ନୂଆ ଏ କ୍ୱେଶ୍ଚିନ୍ କରୁଛନ୍ତି। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ଡଗ୍ କ୍ୟାଟ୍ ଆନିମଲ୍ ହେଲା। ତ ଆମର ଡଗ୍ କ୍ୟାଟ୍ ଆନିମଲ୍ରେ ଆମର ସବୁଠୁ ଉପରେ କିଏ ରହିବ? ଆମର ଆନିମଲ୍ ରହିବ ସବୁଠୁ ଉପରେ, କାରଣ ଡଗ୍ କ୍ୟାଟ୍ କାହା ଅନ୍ତର୍ଭୁକ୍ତ? ଆନିମଲ୍ର ଅନ୍ତର୍ଭୁକ୍ତ। ମାନେ କ'ଣ ଆନିମଲ୍ କ'ଣ ପଶୁ। ତ ସବୁ ପଶୁ ହେଲେ ଡଗ୍ କ୍ୟାଟ୍। ତ ପଶୁ ମାନେ ଆମେ କ'ଣ କୁକୁର ବିଲେଇକି ବୁଝିବା। ତ ଆମର ଫାଷ୍ଟ ଏଠି ହେଇଗଲା କ'ଣ ପଶୁ, ଏଠି ହେଇଗଲା, ଏଇଟା ହେଲା ମନେକର ପଶୁ ମାନେ ଆନିମଲ୍ ହେଲା। ତ ଆନିମଲ୍ ଭିତରେ କ'ଣ ଡଗ୍ କ୍ୟାଟ୍ ରହିବେ, କିନ୍ତୁ ଏଠି ଯେଉଁ ଡଗ୍ କ୍ୟାଟ୍ ରହିବେ, କୁକୁର ଆଉ ବିଲେଇ ପରସ୍ପର ସହିତ ମିଶିବେ କି? କୁକୁର ଗୋଟେ ଅଲଗା ଜାତି, ବିଲେଇ ବି ଗୋଟେ ଅଲଗା ଜାତି, ତ ପରସ୍ପର ସହିତ ମିଶିବେନି। ଯଦି ଆମେ କହିଥାନ୍ତେ ବଡ଼ ବିଲେଇ ଛୋଟ ବିଲେଇ, ସେମାନେ ପରସ୍ପର ସହିତ ମିଶି ପାରିଥାନ୍ତେ। ତେଣୁ ଫାଷ୍ଟ ରହିଲା ଆନିମଲ୍ ହେଲା, ମନେକର ଏଇଟା ହେଲା ଡଗ୍, ଏଇଟା ହେଲା କ୍ୟାଟ୍, ଏ ଦୁଇଟା ଅଲଗା ଅଲଗା ଜାତି। ତ ଆମର କେଉଁ ଅପସନ୍ ହେଇଗଲା? ଅପସନ୍ ନମ୍ବର ହେଇଗଲା 4। ଠିକ୍ କେତେ ହେଇଗଲା? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସିଷ୍ଟର ମଦର ଓମ୍ୟାନ୍ ହେଲା, ମାନେ ଭଉଣୀ ମା ଏବଂ ଓମ୍ୟାନ୍। ଓମ୍ୟାନ୍ ମାନେ କ'ଣ ସ୍ତ୍ରୀ ଲୋକ। ତ ସବୁ ଭଉଣୀ ଆଉ ମା ମାନେ କ'ଣ ସ୍ତ୍ରୀ ଲୋକ ହେବେ, ସବୁ sister woman, sister mother woman ହେବେ। ତ ଆମର ଫାଷ୍ଟରେ କିଏ ରହିଗଲା? ଓମ୍ୟାନ୍ ରହିଗଲା ହେଲା, ଓମ୍ୟାନ୍ ରହିଗଲା ଫାଷ୍ଟରେ। ତ ତାପରେ ରହିଲା କିଏ? ସିଷ୍ଟର ଆଉ ମଦର। ଦେଖନ୍ତୁ ଯିଏ ସିଷ୍ଟର ସିଏ ବି ମଦର ହେଇପାରିବେ, ଆଉ ଯିଏ ମଦର ସିଏ ବି କ'ଣ ସିଷ୍ଟର ହେଇପାରିବେ ହେଲା। ଯିଏ ମାନେ ଜଣେ ଭଉଣୀ ଥିଲା ସିଏ କ'ଣ ପରେ ବି ମା ହେଇପାରିବ, ଆଉ ଜଣେ ଯିଏ ମା ସିଏ ବି ଅଲ୍ଟିମେଟ୍ ଭଉଣୀ। ତ ଏ ଦୁଇଟା କ'ଣ ଓଭରଲ୍ୟାପ୍ କରିବେ ପରସ୍ପର ମଧ୍ୟରେ ହେଲା, ଏ ଦୁଇ ଜଣ ଅଲଗା ଅଲଗା ନୁହନ୍ତି। ତ ଆମର ଏଠି କେଉଁ ଅପସନ୍ ହେଇଗଲା? ଏଠି ଅପସନ୍ ହେଇଗଲା 3 ହେଲା, ଏଠି ଅପସନ୍ ହେଇଗଲା 3। ତ ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ଅଛି ଦେଖନ୍ତୁ ଟାଉନ୍ ଅଛି, ଷ୍ଟେଟ୍ ଅଛି, କଣ୍ଟ୍ରି ଅଛି ହେଲା। ତ ଆପଣ ସେ ସବୁଠୁ ଆ ଭିତରୁ ସବୁଠୁ ବଡ଼ କିଏ? ଟାଉନ୍ ମାନେ କ'ଣ ସହର, ଷ୍ଟେଟ୍ ମାନେ ରାଜ୍ୟ, କଣ୍ଟ୍ରି ହେଲା କ'ଣ ଦେଶ। ସବୁଠୁ ବଡ଼ ହେଲା କିଏ? କଣ୍ଟ୍ରି ହେଲା, ସବୁଠୁ ବଡ଼ ହେଲା କଣ୍ଟ୍ରି। ତ କଣ୍ଟ୍ରି ଭିତରେ କିଏ ରହିବ? ଷ୍ଟେଟ୍ ରହିବ। ରାଜ୍ୟ ଦେଶ ଭିତରେ ରାଜ୍ୟ ରହିଲା, ଷ୍ଟେଟ୍ ଭିତରେ କିଏ? ସହର ରହିବ, ଷ୍ଟେଟ୍ ଭିତରେ ସହର। ତ ଏଇଟା ଏଇଭଳିଆ କେଉଁ ଅଛି, କେଉଁ ଅପସନ୍? ଅପସନ୍ 2 ହେଇଗଲା। ତ ଏ ଥିଲା କେତେକ ରିଜନିଂ କ୍ୱେଶ୍ଚିନ୍। ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ କନଫିଡେନ୍ସ କିଛି ବଢ଼ିଥିବ, ଆପଣଙ୍କୁ ଏକ୍ଜାମ୍ ପାଇଁ ଆହୁରି ପ୍ରିପାରେସନ୍ ହେବାକୁ ଟିକେ ମୋଟିଭେଟ୍ ହେଇଥିବେ ଆପଣ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ନେକ୍ସଟ ଏପିସୋଡ଼ରେ ଆଉ କିଛି ରିଜନିଂ ହେଉ କି ମ୍ୟାଥ୍ ହେଉ କି ଆପଣ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉ ନେଇ ଆସିବି। ଆଉ ଆପଣଙ୍କର ଯାହା ଯେଉଁ ଭିଡ଼ିଓର ଡିମାଣ୍ଡ ରହିବ, ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖିବେ।